ପ୍ରଦେଶ କଂଗ୍ରେସ କମିଟିର ଏକ ପ୍ରତିନିଧି ଦଳ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଭେଟ କରି ଯାଜପୁର ବିଂଝାରପୁର ବ୍ଲକର ବାଛୋଳ ଗ୍ରାମ ପଞ୍ଚାୟତରେ ସାମ୍ବାଦିକମାନଙ୍କୁ ହୋଇଥିବା ଆକ୍ରମଣର ପ୍ରତିବାଦ ତଥା ଦୁର୍ବୃତ୍ତମାନଙ୍କୁ ଅବିଳମ୍ବେ ଗିରଫ କରିବା ଏବଂ ବାଛୋଳ ଗ୍ରାମ ପଞ୍ଚାୟତର ନିରୀହ ଓ ନିର୍ଦ୍ଦୋଷ ଲୋକଙ୍କୁ ଗିରଫ ନ କରିବା ଏବଂ ସମସ୍ତ ବୁଥରେ ପୁନଃ ମତଦାନ ସମ୍ପନ୍ନ କରାଇବା ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ସେମାନେ ଦୃଢ଼ ଭାବେ ଦାବି ଉପସ୍ଥାପନ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲି ରବିବାର ଦିନ ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଂଝାରପୁର ବ୍ଲକରେ 9 ନମ୍ବର ଏବଂ 10 ନମ୍ବର ବୁଥରେ ଶାସକ ଦଳର ସମର୍ଥନରେ ପ୍ରତିଦ୍ୱନ୍ଦିତା କରୁଥିବା ସରପଞ୍ଚ ପ୍ରାର୍ଥିନୀ କଳ୍ପନା ବେହେରାଙ୍କ ସ୍ୱାମୀ ଭଗବାନ, ଦିଅର ଅମର, ସାନ ଶ୍ୱଶୁର ଗଗନ ବେହେରା ଏବଂ ରାଜକିଶୋର ବେହେରାଙ୍କ ନେତୃତ୍ୱରେ ତାଙ୍କ ସମର୍ଥକମାନେ ବ୍ୟାପକ ବୁଥ ରିଗିଂ କରିବା ଫଳରେ ତାର ପ୍ରତିଫଳନ ଅନ୍ୟ ବୁଥମାନଙ୍କରେ ପଡ଼ିଥିଲା। ଏହି କ୍ରମରେ ଅର୍ଗସ୍, କଳିଙ୍ଗ ଏବଂ କନକ ଟିଭିର ସାମ୍ବାଦିକମାନଙ୍କୁ ଦୁର୍ବୃତ୍ତମାନେ ଗୋଡ଼େଇ ଗୋଡ଼େଇ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାକୁ ପ୍ରଦେଶ କଂଗ୍ରେସ କମିଟି ଦୃଢ଼ ନିନ୍ଦା କରିବା ସହ ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ କରିବା ଏବଂ ନିରୀହ ଜନସାଧାରଣଙ୍କୁ ଗିରଫ ନ କରିବା ଏବଂ ସମସ୍ତ ବୁଥରେ CCTV camera ଲଗାଇ ପୋଲିସ ଉପସ୍ଥିତିରେ ପୁନଃ ନିର୍ବାଚନ କରାଇବା ପାଇଁ ନିର୍ବାଚନ କମିଶନଙ୍କ ପାଖରେ ଦାବି ରଖିଛନ୍ତି। ଉକ୍ତ ପ୍ରତିନିଧି ଦଳରେ ପଦ୍ମାକର ଗୁରୁ, ହଳଧର ସେଠୀ, ଦୀପକ ମହାପାତ୍ର, ସନ୍ତୋଷ ନନ୍ଦ, ମମତା ଦାସ, ନମିତା ଜେନା, ସୁଜାତା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।
ଦେଖନ୍ତୁ, ସାରା ଓଡ଼ିଶାରେ ନିର୍ବାଚନୀ ହିଂସା ଏକ ଶସ୍ତା ରାଜନୀତିରେ ବର୍ତ୍ତମାନ ପରିଣତ ହେଇଛି। ରାଜ୍ୟ ନିର୍ବାଚନ ଆୟୋଗ କହିଲେ ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ କରାଯିବ, ସେଥିରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। କିନ୍ତୁ ଆମେ ଗତକାଲି ଦେଖିଲୁ, ଯାଜପୁର ଜିଲ୍ଲାଠାରୁ ଆରମ୍ଭ କରି ମାଲକାନଗିରି ଠାରୁ ଆରମ୍ଭ କରିକି ଭଦ୍ରକ ତମାମ ଜିଲ୍ଲାରେ ନିର୍ବାଚନୀ ହିଂସା ହୁ ହୋଇ ବଢ଼ିଛି। ବିଶେଷ କରି ଯେଭଳି ଭାବରେ ଅର୍ଗସର, କନକର, କଳିଙ୍ଗର ସାମ୍ବାଦିକ ବନ୍ଧୁମାନଙ୍କୁ ବିଂଝାରପୁର ବ୍ଲକର ବାଛଳ ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ଼ରେ ଆକ୍ରମଣ କରାଗଲା, ଆମେ ତାହାକୁ ଦୃଢ଼ ନିନ୍ଦା କରୁଛୁ। ଯେତେ ନିନ୍ଦା କଲେ ମଧ୍ୟ ଏହା କମ୍ ହେବ। କିନ୍ତୁ ପ୍ରକାରାନ୍ତେ ଏହାର ଯେଉଁ ତ୍ରୁଟି, ଦୋଷ, ଦୁର୍ବଳତା ଜିଲ୍ଲା ପ୍ରଶାସନର ଏବଂ ଯାଜପୁର ଜିଲ୍ଲାର SP, collector, IIC ଏମାନେ ଯଦି ସଠିକ୍ ଭାବରେ ନିର୍ବାଚନକୁ ପରିଚାଳନା କରିଥାନ୍ତେ, ଯଥେଷ୍ଟ ପୂର୍ବରୁ CCTV camera ଲଗେଇଥାନ୍ତେ, ପୋଲିସ ପ୍ରଶାସନ ସେଠି ସଜାଗ ରହିଥାନ୍ତା, ତାହେଲେ ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ ହୋଇଥାନ୍ତା, ହିଂସା ହେଇନଥାନ୍ତା। ତେଣୁ ଆମେ ଦୃଢ଼ ହସ୍ତରେ ସାମ୍ବାଦିକ ବନ୍ଧୁଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି ତାକୁ ନିନ୍ଦା କରୁଛୁ। କଠୋରତମ କଠୋର ସମ୍ପୃକ୍ତ ଲୋକମାନେ ଯେଉଁଥିରେ ଏଥିରେ ଅଛନ୍ତି ତାଙ୍କୁ ଆମେ ଗିରଫ କରି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଅପରପକ୍ଷେ ଆମେ ନିର୍ବାଚନ ଆୟୋଗଙ୍କୁ କହିଲୁ ଯେ ବାଛଳ ଗ୍ରାମ ପଞ୍ଚାୟତର ଯେଭଳି ଭାବରେ ବୁଥ୍ ର୍ୟାଗିଂ ଠାରୁ ଆରମ୍ଭ କରିକି ବାଲାଟ ବକ୍ସ ଫୋପାଡ଼ି ଦେବା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ହେଇଛି, ତମାମ 11 ଗୋଟି ବୁଥରେ ସମ୍ପୂର୍ଣ୍ଣ ନିରପେକ୍ଷ, ଅବାଧ, ମୁକ୍ତ ନିର୍ବାଚନ ସାନି କରିବା ପାଇଁ ଅନୁରୋଧ କଲୁ ଏବଂ ସବୁ ବୁଥରେ ପୋଲିସର ନିଗରାନୀରେ CCTV footage ଲଗାଇ କରାଗଲେ ତାହା ଡେମୋକ୍ରେସି ପାଇଁ ଏବଂ ସମ୍ବିଧାନ ପାଇଁ ଏକ ଭଲ ବାର୍ତ୍ତା ଯିବ, ଯଦ୍ୱାରା ରାଜ୍ୟ ନିର୍ବାଚନ ଆୟୋଗ ଯେଉଁ ମତ ଦେଇଛନ୍ତି ତାହାକୁ ମଧ୍ୟ ଅନୁପାଳନ କରାଯିବ। ଯଦି କଲେକ୍ଟର, SP କିମ୍ବା BDO କିମ୍ବା IIC କାର୍ଯ୍ୟ ସଠିକ୍ ଭାବରେ କରୁନାହାନ୍ତି, ତାର ବିଧିବଦ୍ଧ ତଦନ୍ତ କରନ୍ତୁ, କାରଣ ଦର୍ଶାଅ ନୋଟିସ୍ ଜାରି କରନ୍ତୁ ଏବଂ ସେମାନଙ୍କୁ ଚତୁର୍ଥ ପଞ୍ଚମ ଯେଉଁ ପର୍ଯ୍ୟାୟର ନିର୍ବାଚନ ରହିଛି, ସେମାନେ ଯଦି ଠିକ୍ ଢଙ୍ଗରେ କାର୍ଯ୍ୟକ୍ରମ ଉପଲବ୍ଧି ଆମେ କରୁଛୁ କରୁନାହାନ୍ତି, ତାଙ୍କୁ ନିର୍ବାଚନରୁ ଅପସାରଣ କରାଯାଉ ଏବଂ ସାମ୍ବାଦିକମାନଙ୍କ ପ୍ରତି ଆକ୍ରମଣକୁ କଦାପି ବରଦାସ୍ତ କରାଯିବ ନାହିଁ। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ମଧ୍ୟ ଗତକାଲି, ଆଜି PCC ସଭାପତିଙ୍କ ନିର୍ଦ୍ଦେଶରେ ଆମେ ଏ ଡେଲିଗେସନ୍ ଆସିଥିଲୁ ଏବଂ ଏହାକୁ ଦୃଢ଼ ହସ୍ତରେ ଆମେ ଦମନ କେମିତି କରାଯିବ ସେଥିପାଇଁ ନିର୍ବାଚନ ଆୟୋଗ ଏବଂ ପୋଲିସ DG ମିଳିତ ଭାବରେ ସମୀକ୍ଷା କରନ୍ତୁ ଏବଂ ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରନ୍ତୁ।